12:27।
ତ ଗୁଗଲ ଟାଇମ୍ରେ ବର୍ତ୍ତମାନ 12:27। ଆରେ ପାରା କ'ଣ ଏମିତି ସବୁ ହଉଛନ୍ତି ପ୍ରେମ ଭାଇ?
ରାତି 12:27ରେ ଗୋଟେ ଭଙ୍ଗା ଘରୁ ଯାଇଛ, ସେଠି ପାରା ନଥାଏ ଆଉ କଣ ପରି ଥାନ୍ତେ?
ଦେଖ ଦେଖ ଦେଖ, ଗୋଟେ ଜିନିଷ ଦେଖ। କୁଆଡେ ବି ପତ୍ର ହଲ ନାହିଁ। ସେଇଠି ପତ୍ର ହଲୁଛି।
ଏଇଟା ତ।
କୁଆଡେ ପତ୍ର ହଲ ନାହିଁ।
ଏଇଟା ତ।
ଯଦି ପବନ ଦବ ନା, ପୁରା ଗଛ ହଲିବ।
ସେ ଗୋଟିଏ ପତ୍ର ବ୍ରହ୍ମ ରାକ୍ଷସ ହଲଉଥିବ, ସେଠୁ ଜଲ୍ଦି ପଳାଅ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏବେ ଗୁଗଲ ଟାଇମ୍ କିଏ ଦେଖେଇ ପାରିବ? ଏବେ କେତେ ଟାଇମ୍ ହେଇଛି ବାହାର କଲୁ ଟିକେ। ଆଉ ଲୋକଙ୍କୁ ଗୁଗଲ ଟାଇମ୍ ଦେଖିବା ଦରକାର ନା। ପ୍ରେମ ଭାଇ, ଏ ପ୍ରେମ ଭାଇ, ଆମେ ଗୁଗଲ ଟାଇମ୍ ବାର ବାର କାହିଁ ଦେଖୁଛେ?
ଆରେ ଏଥିପାଇଁ ଦେଖାଉଛ, ଲୋକମାନେ ଚୁତିଆ ବନିବେ। ଏସବୁ ନ ଦେଖିଲେ ଲୋକମାନେ ଚୁତିଆ କେମିତି ବନିବେ? ହଁ।
କହିବା ଯଦି କିଏ ଅଛି ତାହେଲେ ମିଟରରେ ରିଡ୍ ଦିଅ ଆଉ ଆମକୁ କ୍ଷତି ପହଞ୍ଚାନି। ଆମେ ବାସ୍ ଏକ୍ସପିରିଏନ୍ସ ନେବା ପାଇଁ ଆଇଛେ।
ଏକ୍ସପିରିଏନ୍ସ ନବାକୁ ଆସିଛ ନାଇଁ? ସେଠି ଯଦି ସତରେ ଭୂତ ବାହାରିଥାନ୍ତା, ତମାନେ ପ୍ୟାଣ୍ଟରେ ହଗିବାର ଏକ୍ସପିରିଏନ୍ସ ବି ନେଇଯାଇଥାନ୍ତ। ହଁ, Hey guys, welcome back to my channel. ଆଜିର ଭିଡିଓରେ ଆମେ ଭୂତକୁ ରୋଷ୍ଟ ମାରିବା, I mean ରାଜକୁମାର ଭାଇକୁ ରୋଷ୍ଟ ମାରିବା, ଯେ ତାଙ୍କ ଚ୍ୟାନେଲରେ ଭୂତ ଦେଖାଉଛନ୍ତି। ଭାଇ, ତାଙ୍କ ଭିଡିଓରେ ଗୋଟେ ଭୂତ ଥାଉ କି ନଥାଉ, ତାଙ୍କ ଥମ୍ବନେଲରେ କିନ୍ତୁ ଭୂତ ରହୁଛନ୍ତି। ଭାଇ, ବ୍ରହ୍ମ ରାକ୍ଷସ, ସର୍କଟା, ମଶାଣି ଚଣ୍ଡୀ, ଏମିତି ବହୁତ ପ୍ରକାର ଭୂତ ତାଙ୍କ ଥମ୍ବନେଲରେ ରହୁଛନ୍ତି। ଭାଇ, ଯୋଉମାନଙ୍କର ଗାଳି ଦେବାର ଅଛି, ଜଲ୍ଦି ଜଲ୍ଦି ଆସି ଭର ଭରିକି ଗାଳି ଦିଅ। ମୋ କମେଣ୍ଟ ବକ୍ସ ତମ ପାଇଁ ସବୁବେଳେ ଓପନ ଅଛି। ତ ଓକେ, ରାଜକୁମାର ଭାଇ, जो कुछ करना था कर लिया, अब्बू।
अब्बू आ रहे हैं।
ଓଡ଼ିଶାରେ ରାଜକୁମାର ବ୍ଲଗ ରୋଷ୍ଟର ମାନଙ୍କୁ ୟୁଟ୍ୟୁବରେ ପଇସା ଦଉଛି।
अच्छा।
ଓଡ଼ିଶାରେ ବର୍ତ୍ତମାନ ଆମେ ଓଡ଼ିଶାରେ ରୋଷ୍ଟର ମାନଙ୍କୁ ଆମେ ପୋଷୁଛେ, ହଁ କି ନା? ଓଡ଼ିଶାରେ ରାଜକୁମାର ବ୍ଲଗ ରୋଷ୍ଟର ମାନଙ୍କୁ ୟୁଟ୍ୟୁବରେ ପଇସା ଦଉଛି।
କଣ ହେଲା? ଓଡ଼ିଶାର ସବୁ ରୋଷ୍ଟରଙ୍କୁ ତମେ ପୋଷୁଛ? ଏବେ ତମକୁ କିଏ ରୋଷ୍ଟ ମାଇଲା, ତମକୁ କିଏ ଏକ୍ସପୋଜ ମାଇଲା, ତମର କିଏ ଜି ମାଇଲା, ତା ନାଁ ଧରିକି କୁହ ନା। ମୋ ଚ୍ୟାନେଲ ଦେଖ, ମୁଁ ତମକୁ ରୋଷ୍ଟ ମାରିଥିଲି ନା ଏକ୍ସପୋଜ ମାରିଥିଲି ନା ତମର ଜି ମାରିଥିଲି? କଣ ପାଇଁ କହିଲ ଓଡ଼ିଶାର ସବୁ ରୋଷ୍ଟର? ଏ ଲାଇନଟା କହି ସବୁଠୁ ବଡ ଭୁଲ କରିଦେଲ। ପୁରା ଭିଡିଓ ଦେଖ, ବଢିଆ ସେ ମାରିଛି ତମର। ହଁ।
ତ ଏଇ ବିଲ୍ଡିଂ ଆମେ ଯେ ଯାଇକି ଆଜି କିଛି ଆପଣଙ୍କୁ ଆକ୍ଟିଭିଟି ଦେଖେଇଲୁ। ଯଦି ମୁଁ ଏଇଟା କହିଲି କି ପ୍ରେମ ଭାଇ, ଏଠି ବ୍ରିଟିଶ ଅମଳରେ ରେପ୍ ହେଇଥିଲା, ତାହେଲେ ଶ୍ୱଶୁର ପୁଅ ପୁଅ କରିଥିଲା କି ଝିଅ କରିଥିଲା, ସୋସିଆଲ ମିଡ଼ିଆରେ ଇନଭେଷ୍ଟିଗେସନ ଅଫିସର ବୁଲୁଛନ୍ତି, ଆସିବେ, ହଁ କି ନା? ପକ୍କା ଆସିବେ କି ନାହିଁ?
ଆରେ ଇଏ କେଡେ ଛତରଖିଆ ଗୁଡା କିରେ? ଇଏ ନିଜେ ଚ୍ୟାଲେଞ୍ଜ କରୁଛନ୍ତି, ଘରେ ଚେୟାରରେ ବସିକି ରୋଷ୍ଟ ନ ମାରିକି ଆମ ଭଳିଆ ରାତି 2ଟାରେ ଏ ଜାଗାକୁ ଆସି ଭିଡିଓ ବନେଇକି ଦେଖାଅ। ଭୁବନେଶ୍ୱର ମୁଣ୍ଡା ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ, ସେ ଭୂତ ପଟେ ଯାଇକି ଏକ୍ସପୋଜ ମାରିଲେ, ଫିର ଏମାନଙ୍କର ଫାଟିବା ଷ୍ଟାର୍ଟ ହେଇଗଲା। ଭାଇ, କଣ ଫାଟୁଛି କିରେ ଏମାନଙ୍କର? ଭାଇ, ଫେଭିକ୍ୱିକ୍ ବଢିଆ କାମ କରେ ଯୋଡ଼ିବାରେ।
फेविक्विक, कुछ भी जोड़े 5 रुपए में।
ଆଉ ଏଡ଼େ ଚୁତିଆ ନିଜ ଉପରେ ଧ୍ୟାନ ନ ଦେଇକି ଏମିତି ଧ୍ୟାନ ଦଉଛନ୍ତି ଯୋଉ ଯୋଉ ଲୋକ ଓଡ଼ିଶାରେ ବର୍ତ୍ତମାନ ଆମେ ଓଡ଼ିଶାରେ ରୋଷ୍ଟର ମାନଙ୍କୁ ଆମେ ପୋଷୁଛେ, ହଁ କି ନା?
ଓଡ଼ିଶାର ରୋଷ୍ଟର ମାନଙ୍କୁ ତମେ ପୋଷୁନ, ଓଡ଼ିଶା ରୋଷ୍ଟର ମାନେ ଫଟଉଛନ୍ତି ତମ ପଛ ପଟ। ଆବେ ଯିଏ ପଇସା ପାଇଁ ରାତି 2ଟାରେ ଟର୍ଚ ମାରି ଭୂତକୁ ଖୋଜୁଛି, ସିଏ ଓଡ଼ିଶା ରୋଷ୍ଟର ମାନଙ୍କୁ ପୋଷୁଛି? ସିରିୟସଲି, ମାନେ ଗୋଟେ ଲିମିଟ ଥାଏ ଛତରଖିଆମି କରିବାରେ, ତମେ ମାନେ ତ ଲିମିଟ ରିଚ୍ କରୁଛ ରେ।
ୱିଦିନ୍ 3 ଦିନ ଭିତରେ ମୁଁ ଗୋଟେ ବଡ଼ ପ୍ରେସ୍ ମିଟ୍ କରୁଛି। ଯୋଉ ଲୋକ ଯାଇଛି ସେଠି, ଲୋକାଲ ପିଲା ଗୋଟେ ବିଚାରା ଆମ ସହିତ ଯାଇଥିଲା। ଆମେ ଗୋଟେ ଏତିକି ଚିନ୍ତା କର, ଗୋଟେ ପବ୍ଲିକ ହେଇକି ମୋ ଜାଗାକୁ ଆସି ଦେଖ, ଆମେ କେମିତି ସେ ପିଲାଟାକୁ କହିବୁ ସାଉଣ୍ଡ ବାହାର କରିବା ପାଇଁ?
ତମେ ଖାଲି କହିନ, ତମେ ତାକୁ ପ୍ଲେୟାର ସିଗାରେଟ ବି ଦେଇଛ, ତା ସହିତ ମଦ ବି ଦେଇଛ। ଆଉ ତମଠାରୁ ତ ବଡ ଚୁତିଆ ଏ ବ୍ରହ୍ମାଣ୍ଡରେ ନାହାନ୍ତି। ହଁ।
ଆଉ ଯୋଉ ଚୁତିଆ ସେଠି ଯାଇଥିଲା, ରାତିରେ କାମ ଧନ୍ଦା କିଛି ନଥିଲା, ପେଲିପୁର ଭ୍ୟୁ ଯାଉନଥିଲା, ରାଜକୁମାର ବ୍ଲଗ ତାକୁ ଏବେ ପୋଷୁଛି। ତାକୁ ଖାଲି ନୁହଁ, ବହୁତ ରୋଷ୍ଟର ମାନଙ୍କୁ। ଖୋଲା କଥା, ଆମେ ଯଦି ଏଠି ଭୂତ ଦେଖେଇ ଯିବୁ, ସେ ଏଠି ଆସି ଇନଭେଷ୍ଟିଗେସନ କରିବ, ଏଠି ପ୍ରୋଟେକ୍ସନ ୟୁଜ୍ ହେଇଥିଲା ନା ଖାଲି ରେପ୍ ହେଇଥିଲା। ଖୋଲା କଥା।
ଖୋଲା କଥା କହୁନ, ତମେ ପେଲା କଥା କହୁଛ। ତୁ କଣ ଆମକୁ ପୋଷିବୁ ବେ? ତୁ ଭୂତ ଉପରେ ଆଜି ଭିଡିଓ ବନେଇବା ବନ୍ଦ କରିଦେ, କାଲି ସକାଳୁ ତୁ ତୋ ଫ୍ୟାମିଲିକୁ ପୋଷି ପାରିବୁନୁ।
सही पकड़े हैं।
ଏମାନଙ୍କର କାମ ଧନ୍ଦା କିଛି ନାହିଁ ଭାଇ, ଆମେ ଆମ କାମ କରିବୁ।
କହନ୍ତିନି ଓଡ଼ିଶାରେ ଟ୍ୟାଲେଣ୍ଟ କଣ ଓଡ଼ିଶା ଲୋକଙ୍କ ଭିତରେ? ତ ମୁଁ ଏବେ ଜାଣିଗଲି, ଓଡ଼ିଶା ଲୋକଙ୍କ ଭିତରେ ଟ୍ୟାଲେଣ୍ଟ ଗୋଟିଏ ଜିନିଷ ଭରିକି ଅଛି, ଯୋଉଟା କି ହେଲା ଗୋଡ ଟଣା।
ହଁ, ଇଏ ଟ୍ୟାଲେଣ୍ଟ ତ ଓଡ଼ିଶାର କିଛି ଲୋକଙ୍କ ପାଖରେ ଅଛି, ମୁଁ ମାନୁଛି। କିନ୍ତୁ ତମେ ଏଇଟା ତ ମାନ, ଯେତେବେଳେ ଚ୍ୟାନେଲରେ ହଜାର ହଜାର ଭ୍ୟୁ ଯାଉଥିବ, ତାକୁ ଲକ୍ଷେ ଲକ୍ଷରେ କେମିତି କନଭର୍ଟ କରିବ, ଏ ଟ୍ୟାଲେଣ୍ଟ ତମ ପାଖରେ ଅଛି।
ଆପଣମାନେ ବିଲିଭ କରନ୍ତୁ, ଆପଣ ସେ କଟକ ଚୌଦ୍ୱାର ବ୍ଲକ ଦେଖିବେ, ଯୋଉ ଲୋକାଲ ପିଲା ଆମ ସାଙ୍ଗରେ ଥିଲା, ସେ ନିଜେ ଡରିକି ଛାନିଆ ସେଠି କାନ୍ଦିଲା। ସେ ଟୋକାକୁ ପଇସା ପତ୍ର ଦେଇକି ଏ ଚୁତିଆମି କରୁଛନ୍ତି। କେତେ ଜଣ ଥିଲେ, କଣ ହେଲା, ସବୁ ଆପଣ ମୋ ଭିଡିଓରେ, ମୋ ଫଟୋରେ ମୁଁ ଦେବିନି। ଡାଇରେକ୍ଟ 2 ଦିନ ପରେ 30 ଜଣ ମିଡିଆ ବାଲାକୁ ଡାକିବି।
ଭାଇ, ତ ବେଳା ବହୁତ ଖରାପ, 30 ମିଡିଆରେ 33 ମିଡିଆ ଡାକେ। ଆମେ ଅପେକ୍ଷା କରୁଛୁ ତ ପ୍ରେସ ମିଟ୍ ଦେଖିବା ପାଇଁ, ଟିକେ ଜଲ୍ଦି କର। ଭୁବନେଶ୍ୱର ମୁଣ୍ଡା ଦେଇ ସାରିଲେଣି ଇଣ୍ଟରଭ୍ୟୁ ଭାସ୍କର ନ୍ୟୁଜରେ।
ପ୍ରେମ ଭାଇ, ମୋ କହିବା କଥା।
ହେଲମେଟ ପଛରେ ଥୋଇଛି, ହଠାତ୍ ଅନେଇଲା ଖାଲି ଡର ଲାଗୁଛି।
ନାଇଁ, ପ୍ରେମ ଭାଇ, ମୋ କହିବା କଥା, ଭାଇଟା ଆମର କଷ୍ଟ କରି ଆମ ସାଙ୍ଗରେ ଆଇଛି, ଯଦି କିଛି ବାହାରିଲା ଏକ୍ସପିରିଏନ୍ସ କରିବା, ନହେଲେ ଆମେ ପାଞ୍ଚ ଜଣ ଅଛ, ଇଏ ମୁସଲିମ ଭୂତ ଆମର କଣ କରିବ କହିଲ?
ମୁସଲିମ ଭୂତ ହଉ କି ହିନ୍ଦୁ ଭୂତ ହଉ, ସେ କଣ କରିବ ସେ ଜାଣିଛି। ତମମାନେ ଯୋଉ ଆଟିଟ୍ୟୁଡରେ କହୁନ ସେ କଣ କରିବ, ସେଠି ଯଦି ସତରେ ଭୂତ ଥାନ୍ତା, ତମମାନେ ପ୍ୟାଣ୍ଟରେ ସବୁ କିଛି କରିଦେଇଥାନ୍ତ, ଲାଟ୍ରିନ୍ ବାଥରୁମ ଯିବାକୁ ପଡିନଥାନ୍ତା। ହଁ।
କାହିଁକିନା ମେନ୍ ଜିନିଷ ହେଲା ଏଇ ଯୋଉ ବରଗଛ ଅଛି, ଏ ବରଗଛ ଭୟାନକ। ଯଦି ବିଲ୍ଡିଂଟା ଥାନ୍ତା ଦେନ୍ ଆମକୁ କିଛି ଲାଗିନଥାନ୍ତା। ଯେହେତୁ ଏ ବରଗଛ ଅଛି, ସେଇଟା ମୋତେ କଦର୍ଯ୍ୟ ଲାଗୁଛି ଟାଇମ୍।
ସତର୍କରେ କଥା ଗୁଡା ଶୁଣୁନ, ବରଗଛକୁ କଦର୍ଯ୍ୟ ଲାଗେ। ଆରେ ବରଗଛ ତମ ପାଖକୁ ଆସିନଥିଲା, ତମେ ଯାଇଛ ବରଗଛ ପାଖକୁ ଲୋକମାନଙ୍କୁ ଚୁତିଆ ବନେଇବାକୁ। ଆବେ ଭୂତ ବରଗଛ ନ ରହିକି ଆଉ କଣ ଆଲିସାନ ଘରେ ରହିଥାନ୍ତା?
ଏବେ ଗୁଗଲ ଟାଇମ୍ କିଏ ଦେଖେଇ ପାରିବ? ଏବେ କେତେ ଟାଇମ୍ ହେଇଛି ବାହାର କଲୁ ଟିକେ। ଆଉ ଲୋକଙ୍କୁ ଗୁଗଲ ଟାଇମ୍ ଦେଖିବା ଦରକାର ନା। ପ୍ରେମ ଭାଇ, ଏ ପ୍ରେମ ଭାଇ, ଆମେ ଗୁଗଲ ଟାଇମ୍ ବାର ବାର କାହିଁ ଦେଖୁଛେ?
ଆରେ ଏଥିପାଇଁ ଦେଖାଉଛ ଲୋକମାନେ ଚୁତିଆ ବନିବେ। ଏସବୁ ନ ଦେଖେଇଲେ ଲୋକମାନେ ଚୁତିଆ କେମିତି ବନିବେ? ହଁ।
ଦିଅ, ଆମେ ଆପଣଙ୍କୁ କ୍ଷତି ପହଞ୍ଚିବା ପାଇଁ ଆସିନୁ। ସମସ୍ତେ କହିଦିଅ କି ଆମେ ଏଠି କ୍ଷତି ପହଞ୍ଚିବା ପାଇଁ ଆସିନୁ ବୋଲି ସମସ୍ତେ କୁହ।
କ୍ଷତି ପହଞ୍ଚିବାକୁ ଆସିନୁ।
ଆସିନୁ। ଆପଣ
ବ୍ଲଗ ପାଇଁ ଆସିଛୁ ଭାଇ, କିନ୍ତୁ ଆମେ
ବ୍ଲଗ ପାଇଁ ସେ ଥୋଡ଼ି ଜାଣିଛେ ଆମେ।
ଆରେ ଭୂତକୁ ଏମିତି କୁହ, ଆମେ ବ୍ଲଗ ପାଇଁ ଆସିଛୁ, ଆମ ବାଳ ପଚିଗଲେ ଭିଡିଓ ବନେଇ ବନେଇ ଗୋଟେ ଭୂତ ଦେଖି ପାରୁନୁ ଲୋକମାନଙ୍କୁ, ଦୟାକରି ଆମକୁ ଟିକେ ଦେଖା ଦିଅ। ହଁ, ଏମିତି କୁହ।
କହିବା, ଯଦି କିଏ ଅଛି ତାହେଲେ ମିଟରରେ ରିଡ୍ ଦିଅ, ଆଉ ଆମକୁ କ୍ଷତି ପହଞ୍ଚାନି, ଆମେ ବାସ୍ ଏକ୍ସପିରିଏନ୍ସ ନେବା ପାଇଁ ଆଇଛେ।
ଏକ୍ସପିରିଏନ୍ସ ନବାକୁ ଆସିଛ ନାଇଁ? ସେଠି ଯଦି ସତରେ ଭୂତ ବାହାରିଥାନ୍ତା, ତମମାନେ ପ୍ୟାଣ୍ଟରେ ହଗିବାର ଏକ୍ସପିରିଏନ୍ସ ବି ନେଇଯାଇଥାନ୍ତ। ହଁ। ଆରେ ଭାଇ, ଓଡିଶାରେ କଣ ଚାଲିଛି? ଇଏ ଏଠି ରାତି 2ଟାରେ ଟର୍ଚ ମାରି ଭୂତ ଖୋଜୁଛନ୍ତି, ଆଉ ଗୋଟେ ଚ୍ୟାନେଲରେ ଭୂତ ତା ସ୍ତ୍ରୀ କି ନାଗିଲାଣି। ବାସ୍ ଗୋଟିଏ ଜିନିଷ ଦେଖିବା ବାକି ରହିଗଲା, ଭୂତ କେବେ କାହାକୁ ନଗେଇବ। ଯଦି ଏଇ ସିନ୍ଟା ଗୋଟେ କିଏ ଦେଖେଇ ଯାନ୍ତା ଓଡିଶାରେ, ମୁଁ ଚିର ଉପକୃତ ଲାଭ କରନ୍ତି।
ଯଦି କିଏ ଅଛ ଦେନ୍ ମିଟରରେ ଆମକୁ ରିଡ୍ ଦିଅ।
ବଢୁଛି ଭାଇ।
ସିଏ ଯିଏ ଅଛନ୍ତି ଆସିବେ, ତୁ ଆଗେ ତୋ ବାଳ ସାଇଜ କରିସାରେ। ସିଏ ଆସିଲା ପରେ ଯଦି ଦେଖିବ ତ ବାଳ ସାଇଜ ହେଇନଥିବ, ତତେ ପସନ୍ଦ ବି କରିବନି। ହଁ।
ଗୋଟେ କଣ ଦେବେ? ଏବେ ସେ ସାରୁ ପତ୍ର ମୂଳେ ଗୋଟେ କଣ ଥିଲା, ଦେଖ ଦେଖ, ଜୁମ୍ କର ମୋର। ଏଇଠି ଯୋଉଠି ଏଇଠି ମା କସମ କଣ ଗୋଟେ ଥିଲା।
ସାରୁ ପତ୍ର ପାଖରେ ଆଳୁ ପତ୍ରଟା ଥିଲା। ସାଙ୍ଗମାନେ ଶୁଖିଲା ଟାରେ ମାରଣ ଖାଉଛନ୍ତି, ପୁରା ଭିଡିଓରେ ହିଁ ଦଉଛନ୍ତି, ଏଠି ଥିଲା, ସେଠି ଗଲା, ଏଠି ଉଡି ପଳେଇଲା, ସେଠି ଦୌଡ଼ି ପଳେଇଲା। ଆମେ ଗୋଟେ ମିଟରକୁ ନେଇକି ଅଛନ୍ତି, ସେ ମିଟର ଯୋଉ ନେଇ ସେଇଠି ପୁରେଇ ଦଉଛନ୍ତି, କାନ୍ଥ ବାଡ଼ କିଛି ମାନୁନାହାନ୍ତି। ଆମେ ତମେ ମାନେ ଭୂତ ଧରିବ? ଆମେ ଭୂତ ତ ଛାଡ, ଭୂତର ଭୂକୁ ବି ଧରିପାରିବ।
ଦେଖ ଦେଖ ଦେଖ, ଗୋଟେ ଜିନିଷ ଦେଖ। କୁଆଡେ ପତ୍ର ହଲ ନାହିଁ, ସେଇଠି ପତ୍ର ହଲୁଛି।
ଏଇଟା ତ।
କୁଆଡେ ପତ୍ର ହଲ ନାହିଁ।
ଏଇଟା ତ।
ଯଦି ପବନ ଦବ ନା, ପୁରା ଗଛ ହଲିବ।
ସେ ଗୋଟିଏ ପତ୍ର ବ୍ରହ୍ମ ରାକ୍ଷସ ହଲଉଥିବ, ସେଠୁ ଜଲ୍ଦି ପଳାଅ। ଆସନ୍ତି ଭୂତ ଦେଖିବା ପାଇଁ, ଦେଖାଉଛନ୍ତି ଗଛରେ ଗୋଟିଏ ପତ୍ର ହଲୁଛି। ଆରେ ଅନ୍ଧଭକ୍ତ ଯୋଉମାନେ ଅଛ, ମତେ ଗୋଟିଏ କଥା କହିଲ, ଗଛରେ ପତ୍ର ହଲିବା ହିଁ ମନା? ତମ ଗାଁରେ କୋଉ ଗଛରେ ପତ୍ର ହଲୁନି? ଆଜି ରାତିରେ ଆଜି ଦେଖିବ, ଯଦି ହଲୁଥିବ ଗୋଟିଏ ପତ୍ର, ତାହେଲେ ତମ ଗାଁରେ ବ୍ରହ୍ମ ରାକ୍ଷସ ଅଛି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଭାଇ, ମା ଭାଇ, ର ର, ସାଉଣ୍ଡ ଗୋଟେ କଣ ହଉଛି? ରହିଯା, ସାଉଣ୍ଡ ଦେଖୁଛି ମୁଁ।
ଆମେ ଭାଇ ସାଉଣ୍ଡକୁ ଶୁଣନ୍ତି, ଆଉ ତୁ ହିଷ୍ଟୋରି କ୍ରିଏଟ କଲୁ ସାଉଣ୍ଡକୁ ଦେଖିକି। ଦୁନିଆର ପ୍ରଥମ ମଣିଷ ହଉଛୁ ତୁ ଯେ ସାଉଣ୍ଡକୁ ଦେଖିଛି।
ହେ ହନୁମାନ ଚାଳିଶା ଗୀତ ମାର, ମାର ଶଳା ମାର, ହନୁମାନ ଚାଳିଶା ଗୀତ ମାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କିଏ ଅଛ ଆସ, ମାର ହନୁମାନ ଗୀତ ମାର।
श्रीराम रग रग में बसते हैं।
ମାର ମାର, ମୋ ବାଳ ଡରିକି ବସିବ, ଚିତା କଟେଇବ।
କିଛି ହବନି, କିଛି।
ର, ସେ ସାଉଣ୍ଡ କରୁ କରୁ ସେ ସାଉଣ୍ଡ।
ଇଏ ଯୋଉ ସାଉଣ୍ଡ ଶୁଣି ସବୁ ଯାକ ଓଭର ଆକ୍ଟିଂ କରିନାହାନ୍ତି, ସେ ସାଉଣ୍ଡ ମୁଁ ଶୁଣଉଛି, ଶୁଣ।
ଆଗ କୋଉଠି ଗୋଟେ ସିଗାରେଟ ଦୋକାନ ଅଛି କି?
ଏଇଟା ଖରାପ।
ସେଇ ସାଉଣ୍ଡଟା ତମେ କରିଛ ତ?
ସେଇଟା ତ ମୁଁ
ତମେ କରିଛ ତ?
ଥରେ କରିଦେ, ସେ କିଛି ରେକର୍ଡିଂ ଫେକର୍ଡିଂ କରୁନାହାନ୍ତି।
କରିଦେଲେ କଣ ଅସୁବିଧା?
ମୁଁ ଯଦି ଜବାବ ଦେଲି।
ମାନେ Are you afraid about this phone ଭାଇ? ସରି।
ଥରେ କରିଦେ।
ଏଇଟା ପାଇଁ ଡରୁଛୁ?
ଶୁଣିବା ପାଇଁ ଚେଷ୍ଟା କରୁଛୁ।
ଫୋନଟା ପାଇଁ ଡରୁଥିଲୁ, ନେଇଯା ଭାଇ। ତାପରେ ଏବେ ମତେ ଥରେ ଦରକାର ସେ ସାଉଣ୍ଡଟା, ପ୍ଲିଜ କରିଦେ।
ଥରେ କର। କରୁନ ନା, ସେ ଦେଖ ଦେଖ, ହାତ ଯୋଡ଼ି।
କାହିଁକି ନା ମତେ ସତରେ ଜାଣିବାର ଅଛି ସେ ଲୋକଟା ସେମିତି କରୁଛି କି ନାହିଁ। ମୋର କନସର୍ନ ସେଟା ନାଇଁ କି ସେ ସେଟା ନେଇକି ଭ୍ୟୁ ନଉଛି। ସେ ମିଛ କହୁଛି ଭାଇ ଲୋକମାନଙ୍କୁ ତୋହରି ଗାଁ ବିଷୟରେ। ଆଉ ତୁମମାନଙ୍କୁ କେମିତି ବାଧୁନି ମୁଁ ବୁଝିପାରୁନି।
କରୁନୁ ବେ। ସେଟା ଏତେ ସେଇଟା ପ୍ଲିଜ ପ୍ଲିଜ କହିଲେଣି, ଆମକୁ କହିଥିଲେ ଆମେ କରିସାରନ୍ତୁନି। କର।
ରାହୁଲ।
ପସିବଲ ତୁ ଥରେ ସାଉଣ୍ଡଟା କରିପାରିବୁ ଯେଟା ଏକ୍ଜାକ୍ଟଲି କରିଥିଲୁ ସେତେବେଳେ?
କରିଦବ ଥରେ।
3, 3, 2, 1, go. ତାପରେ ଭାଇ ମଇଁଷି ବୋବେଇଲା ଭଳିଆ କରିଥିଲୁ।
ଏଇଟା ତ କରିଥିଲି ଆଉ।
ଏଇଟା।
That's all.
ଶୁଣିଲ, ଇଏ ସାଉଣ୍ଡ କରିଥିଲା ସେଠିକାର ଟୋକା ଯୋଉ ତାଙ୍କ ସାଙ୍ଗେ ଯାଇଥିଲା ରାହୁଲ। ଏଇଟାକୁ ଭୁବନେଶ୍ୱର ମୁଣ୍ଡା ପୁରା ଫୁଲି ଏକ୍ସପୋଜ କରିଛନ୍ତି, ଆପଣ ଦେଖିପାରିବେ ତାଙ୍କ ଚ୍ୟାନେଲରେ।
12:27।
ତ ଗୁଗଲ ଟାଇମରେ ବର୍ତ୍ତମାନ 12:27। ଆରେ ପାରା କ'ଣ ଏମିତି ସବୁ ହଉଛନ୍ତି ପ୍ରେମ ଭାଇ ଏଠି?
ରାତି 12:27ରେ ଗୋଟେ ଭଙ୍ଗା ଘରୁ ଯାଇଛ, ସେଠି ପାରା ନଥାଏ ଆଉ କଣ ପରି ଥାନ୍ତେ? ବଜାଅ ବଜାଅ ଶଳାକୁ। ପୁରା ଭିଡିଓରେ ଭୂତ ବାହାରୁ କି ନ ବାହାରୁ, ପ୍ରେମ ଭାଇ ଡରିବାଟା ଫାଇନାଲ। ଆଉ କାହା ଗାଣ୍ଡି ଫାଟୁ କି ନ ଫାଟୁ, ପ୍ରେମ ଭାଇ ଗାଣ୍ଡି ଫାଟିବାଟା ସାରା। ସେ ସତରେ କି ମିଛରେ ମୁଁ ଜାଣେ। ଦେଖ ରାଜକୁମାର ଭାଇ, ମୋର ତମ ସହିତ କିଛି ପର୍ସନାଲ ଦୁଶ୍ମନ ନାହିଁ। ତମେ ସବୁ ରୋଷ୍ଟର କହିଲ ବୋଲି ମୁଁ ତମର ଗୋଟେ ରୋଷ୍ଟ ଭିଡିଓ ଆଣିଲି। ଆଉ ବାକି ରହିଲା ତମେ ପଇସା ପାଇଁ ସବୁ କିଛି କରିଦବା, ସବୁ ଜାଗାକୁ ପଳେଇବା, ଏଇଟା ଟୋଟାଲି ଭୁଲ। ଭଗବାନ ଡାକୁଛି ତମେ ଆଉ ତମ ଟିମ୍ର କିଛି ନ ହଉ, ସମସ୍ତେ ଭଲରେ ଥାଅ। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଇକ୍ କର, ଫେଭରେଟ୍ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ପୁଣି ଦେଖା ଏକ ନ୍ୟୁ ଭିଡ଼ିଓରେ। Till then take care, bye bye. ଆରେ ମାଧିଆ, ଆମ ଲାଟ୍ରିନ୍ ଘରେ ଭୂତ ଅଛି, ଉଠେଇଲ କ୍ୟାମେରା, ବନେଇଲ ଭିଡ଼ିଓ। ଆର ମାନେ କଣ କରିବ? ଆରେ ୟୁଟ୍ୟୁବରେ ପକେଇ ପଇସା କମେଇବା।
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ ਜਿੰਨਾ ਨਾ।